ରାନୀ ପ୍ରଧାନ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ଥିବା ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି। ଆଜି ଏହି ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭାରତର ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅଟେ, ଯିଏ ଜଣେ ମହାନ ଓ ବିଦ୍ୱାନ ଆଦର୍ଶ ଶିକ୍ଷା ଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ତାମିଲନାଡ଼ୁର ତିରୁତାନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ଓ ମାତାଙ୍କ ନାମ ସୀତାମ୍ମା। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟର ଦର୍ଶନ ଶାସ୍ତ୍ରରେ MA pass କରିଥିଲେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଟିକେ ଟିକେ
ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଗୁରୁ ଦିବସ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ଦିବସଟିକୁ ପାଳନ କରିଥାଉ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଅଟନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ମହାନ ପଣ୍ଡିତ ଥିଲେ। ଆମ ମନରେ ଆମ ଶିକ୍ଷକମାନଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ଭଲ ପାଇବାକୁ ଦେଖାଇବା ପାଇଁ ଆମ ଗୁରୁ ଦିବସର
ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅଟେ। 5ରେ ଆମ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ହୋଇଥିଲେ। ଥରେ ସେ ଲଣ୍ଡନ ଯାଇଥିଲେ। ତାଙ୍କୁ ଇଂରେଜମାନେ ପଚାରିଲେ ଯେ ତମ ଭାରତୀୟ ମାନେ ଏତେ କଳା କାହିଁକି? ତାକୁ ସେ ଜବାବରେ କହିଲେ ଯେ ଭଗବାନ ଥରେ ଗୋଟିଏ କଡ଼ା ରୁଟି ବନେଇଲେ, ହେଲେ କିନ୍ତୁ ବାଗ ଲାଗିଲାନି। ଏବେ ସେ ଭଲ ରୁଟି ବନାଇଲେ ତମମାନଙ୍କୁ ବାଗ ଲାଗେ। ସେଥିପାଇଁ ସେ କହିଥିଲେ ଯେ ଆମେ ଭାରତୀୟ ମାନେ କଳା ନୁହଁ, ଆମେ ଭାରତୀୟ ମାନେ ଶ୍ୟାମଳ କହିଥିଲେ। ସେ ତାପଠୁ ସେ ଇଂରେଜମାନଙ୍କୁ କହିଥିଲେ। ସେପ୍ଟେମ୍ବର 5 ତାଙ୍କ ଜନ୍ମଦିନ ପାଇଁ ଆମେ ଗୁରୁ ଦିବସକୁ
କହିବାକୁ ଚାହୁଁଛି କି ଆଜି ଏହି ପବିତ୍ର ଗୁରୁ ଦିବସରେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ତଥା ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଯାଅ, ଆଜି ଆମେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସେପ୍ଟେମ୍ବର 5 ଏବଂ ସାରା ଭାରତର ବର୍ଷରେ ସମସ୍ତେ ଏ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ତେଣୁ ପ୍ରଥମେ ଏ ଦିବସର ମାହାତ୍ମ୍ୟ ଆମେ ଟିକେ ଜାଣିବା। ଆମେ ସମସ୍ତେ ୟା ପୂର୍ବରୁ ସମସ୍ତ କିଛି ଛାତ୍ରଛାତ୍ରୀ କିଛି କିଛି ଭାଷଣ ଦେଲେ ବା ସର୍ବପଲ୍ଲୀ ରାଧାକୃଷ୍ଣନ ଯିଏ ହେଉଛନ୍ତି ଜଣେ ମହାନ ଶିକ୍ଷାବିତ୍, ଦର୍ଶନ ଶାସ୍ତ୍ରରେ ସେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ତାଙ୍କ ସମ୍ପର୍କରେ ସମସ୍ତେ କିଛି ନା କିଛି ଜାଣିଲେ। ତେଣୁ ସେ ମହାନ ବ୍ୟକ୍ତିତ୍ୱ ଟିକେ ଯିଏକି ତାଙ୍କର ଜନ୍ମଦିନଟିକୁ ଗୁରୁ ଦିବସ ଉପଲକ୍ଷେ ଡେଡିକେସନ୍ କରିଥିଲେ। ତା ଅର୍ଥ ମୁଁ କହିବି କି ଆଜିକାଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ନିନ୍ଦା ଅପବାଦଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟାଡ୍ ଖରାପ କଥା କହୁଛନ୍ତି। ତେଣୁ ଶିକ୍ଷକମାନେ ହେଉଛନ୍ତି ଆମ ଦେଶର ହର୍ତ୍ତା କର୍ତ୍ତା ଆଉ ଦୈବ ବିଧାତା। କାରଣ ୟା ପୂର୍ବରୁ ଗୋଟେ ମେସେଜ ଆସିଥିଲା, ଅପରାଜିତା ମ୍ୟାଡ଼ାମ କହିଥିଲେ, କହିଲେ କି ଯେ ଆମେ ବିଦ୍ୟାଳୟର ଶିକ୍ଷକ ଯେଉଁ 40 ମିନିଟ୍ ପାଠ ପଢ଼ାଉଛନ୍ତି, ଗୋଟେ ପିରିୟଡ଼ କହିବା, ସେ ପିରିୟଡ଼ ବା ସେଇ 40 ମିନିଟ୍ ଆମ ଦେଶ ପାଇଁ ମହାନ ସମୟ। ତେଣୁ ଶିକ୍ଷକମାନଙ୍କୁ କେବେ ହେଲେ ଅବହେଳିତ କରିବା ଉଚିତ ନୁହେଁ। ସେମାନେ ଯୁଗେ ଯୁଗେ ଚିର ଆଉ ନମସ୍ୟ। ସେ ଯାଉ, ମୁଁ ପୁଣି ଫେରି ଆସିବି କି। ତେଣୁ ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କ ଜନ୍ମଦିନକୁ ବା ଗୁରୁଙ୍କର ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମ୍ମାନାର୍ଥେ ତାଙ୍କ ଜନ୍ମଦିନଟିକୁ 1962 ମସିହା ଠାରୁ ଗୁରୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଏ ହେଉଛି ମହାନ ବ୍ୟକ୍ତିତ୍ୱ ଯେ ସର୍ବପଲ୍ଲୀ ରାଧାକୃଷ୍ଣନ ଆମ ଦେଶ ପାଇଁ କରିଥିବା ଏକ ମହାନ କାର୍ଯ୍ୟ। ଯାହା ହଉ, ଆଜି ଦିବସରେ ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଆମ ମନରେ କେବେ ହେଲେ ଗର୍ବ, ଅହଙ୍କାର କିମ୍ବା ଅନ୍ୟକୁ ଖରାପ ମିଷ୍ଟ ଭାଷା, ସବୁବେଳେ ମିଷ୍ଟ ଭାଷା କହିବା, ଅନ୍ୟକୁ ଖରାପ ବ୍ୟବହାର ପ୍ରଦର୍ଶନ ନ କରିବା ପାଇଁ ବା ମୁଖ୍ୟ କରି ଆମର ଛୁଏ, ମୁଖ୍ୟ କରି ଆମର ପିତାମାତା ଯିଏ ହେଲେ ଜୀବନ୍ତ ଦେବତା, ତାଙ୍କୁ ସାର୍ଙ୍କ କହିବା ଅନୁସାରେ ସକାଳେ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଟିକେ ପ୍ରଣାମ କରିବା। କାରଣ ସେ ହେଉଛନ୍ତି ଆମର ଜୀବନ୍ତ ଗୁରୁ, ସେ ହେଉଛନ୍ତି ଆମର ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ କହିଲେ ଆମର ଗୁରୁ ହେଲେ ଆମର ଏ ତ ଅବଧୂତଙ୍କର 24 ଗୁରୁ ଥିଲେ, ଅବଧୂତଙ୍କର 24 ଗୁରୁ ଥିଲେ। ଏମିତି ଆମର ବହୁତ ଗୁରୁ ଅଛି। ତେଣୁ ଯଦି ଆମେ ଗୁରୁ କଥା ଚିନ୍ତା କରିବା, ଆମେ ଗୁରୁ କାହାକୁ କହିବା? କହିପାରିବ କିଏ? କହିପାରିବ ଗୁରୁ କାହାକୁ କହିବା? କିଏ ଜଣେ କହିଲେ ଟିକେ, ଗୁରୁ ଆମେ କାହାକୁ କହିବା? ଛିଡ଼ାକୁ ସାର୍ଙ୍କୁ, ମାଆକୁ, ବାପାଙ୍କୁ କହିଲେ। କିନ୍ତୁ ହିସାବ କଲେ ବସ, ଆମ ବୟସ ଯେତିକି, ଆମ ବୟସ ଠାରୁ ଅଧିକ ଅଛି। ମନେକର ଆମେ ପଢ଼ୁଛୁ କେତେ, ଷଷ୍ଠ ଶ୍ରେଣୀ ପଢ଼ୁଛୁ କି ଆଗକୁ 11 ବର୍ଷ କି 12 ବର୍ଷ ବା 12 ବର୍ଷ ଠାରୁ ଆମଠାରୁ ଅଧିକ ବୟସ ଯିଏ, ସେ ହେଉଛନ୍ତି ଆମର ଗୁରୁ। ବୁଝିପାରୁଛ? ତେଣୁ ପିତାମାତା ହେଲେ ଆମର ପ୍ରଥମ ଗୁରୁ। ଇଏ ହେଲା ଗୁରୁଙ୍କର କ'ଣ ନା ଆମେ ବୁଝିପାରୁଛ। ତେଣୁ ଗୁରୁ ହେଉଛନ୍ତି ଯୁଗେ ଯୁଗେ ଚିର ନମସ୍ୟ। ଆଉ ତାଙ୍କର ଯେଉଁ ଶିକ୍ଷା ବା ସେ ଯେଉଁ ଉପଦେଶ ଦେବେ, ତାହା ଆମକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଯେଉଁମାନେ ମହାନ ମହାନ ବ୍ୟକ୍ତି ହୋଇଛନ୍ତି ବା ଆମ ଦେଶରେ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଗୁରୁ ଗ୍ରହଣ କରିଛନ୍ତି। ଗୁରୁ ବିନା କିଛି ସମ୍ଭବ ହେଇପାରିବ ନାହିଁ। ତେଣୁ ଗୁରୁର ଆବଶ୍ୟକତା ନିଶ୍ଚିତ ଭାବରେ ଆମର ଅଛି। ଆମ ଜୀବନରେ ଅନେକ ଗୁରୁ ଅଛନ୍ତି, ଯେମିତି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ହେଲା, ଏମିତି ଅନେକ ଗୁରୁ ଅଛନ୍ତି। ପିତାମାତା ହେଲେ ଶ୍ରେଷ୍ଠ ଗୁରୁ। ସେ ଯାଉ, ଆମକୁ ଏ ଦିବସର ମାହାତ୍ମ୍ୟ ହେଉଛି ଯେ ଆମକୁ ନିଶ୍ଚିତ ଭାବରେ ଗୁରୁଙ୍କର କଥା ଆମକୁ ମାନିବାକୁ ପଡ଼ିବ। ନ ମାନିଲେ ଆମେ କେବେ ହେଲେ ଦେଶର ଭବିଷ୍ୟତ ବା ଦେଶରେ କୌଣସି ମହାନ ବ୍ୟକ୍ତିତ୍ୱରେ ଆମେ ପରିଗଣିତ ହେଇପାରିବା ନାହିଁ। ଯାଉ, ମୁଁ ଗୋଟେ ସୁନ୍ଦର ଗପ କହିବି, ଟିକେ ମନ ଦେଇକି ଶୁଣ। ଗୁରୁ ଧୌମ୍ୟ ତାଙ୍କ ଶିଷ୍ୟମାନଙ୍କୁ ନେଇକି ସିଏ ଜଙ୍ଗଲକୁ ଯାଉଥିଲେ। କୋଉଠି ଯାଉଥିଲେ? ଜଙ୍ଗଲକୁ ଯିବା ବାଟରେ ଦେଖିଲେ ଜଣେ ଗରିବ ଲୋକ, ସେ କ'ଣ କରୁଛି ନା ତା ବିଲରେ କାମ କରୁଛି। କ'ଣ କରୁଛି? କାମ କରୁଛି। ସେ କ'ଣ କଲେ ନା ତା ଚପଲ ଦୁଇଟା ଥୋଇ ଦେଇଛନ୍ତି। କୋଉଠି? ବିଲ ହିଡ଼ ହୁଡ଼ା ମୁଣ୍ଡରେ ଚପଲ ଥୋଇ ଦେଇଛନ୍ତି। ହେଲା, ସେତେବେଳେ ଗୁରୁ ଶିଷ୍ୟମାନେ ଯାଉଛନ୍ତି, ସେମାନେ ଟିକେ ମଜା ନେବାକୁ ଚାହିଁଲେ। କ'ଣ ନେବାକୁ ଚାହିଁଲେ? ମଜା ନେବାକୁ ଚାହିଁଲେ। ସେ କହିଲେ, ଗୁରୁ, ଆମେ ଟିକେ ଦେଖିବା ଚପଲ କିଏ ଥୋଇଛନ୍ତି, ତାକୁ ଟିକେ ମଜା ନେବା, ତାଙ୍କ ଚପଲଟା ଲୁଚେଇ ଦେବା। କ'ଣ କରିବା? ଚପଲଟାକୁ ଲୁଚେଇ ଦେବା। ଗୁରୁ ଭାବିଲେ, ତମେ ସବୁବେଳେ କ'ଣ ମଜା କଲେ ହବ କି? ହେଲା, ଗୁରୁ କହିଲେ, ନାଇଁ, ଚପଲଟା ଆମେ ଲୁଚେଇବାନି, ଆଉ ଗୋଟେ କାମ କରିବା। ସେ କହିଲେ, କ'ଣ କରିବା? କହିଲେ, ଠିକ୍ ଅଛି, ମୁଁ ଯାହା କହୁଛି ସେଇଆ କର। 50 ଟଙ୍କା ଦୁଇଟା ନେଇକି କ'ଣ କଲେ ନା ଗୋଟେ ବାଁ ପଟ ଚପଲ, ଡାହାଣ ପଟ ଚପଲ, ଏ ଚପଲରେ 50 ଟଙ୍କା, ସେ ଚପଲ ଗୋଟେ 50 ଟଙ୍କା ଥୋଇଦେଲେ।
ହେଲା, ଥୋଇ ଦେଇକି ସେ ଦେଖିଲେ ଯେ ପ୍ରକୃତରେ ଦେଖିବା କ'ଣ ହେଉଛି। ଗୁରୁ ହେଉଛନ୍ତି ଭଗବାନ, ଆମେ ଜାଣିଛନ୍ତି। ୟା ପୂର୍ବରୁ କିଏ ପିଲା କହୁଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ସେ ଗୁରୁ ସିଏ ହେଉଛନ୍ତି ମଧ୍ୟ ତାଙ୍କ ପାଇଁ ଭଗବାନ। ବୁଝିପାରୁଛ? ତେଣୁ ସେ ଶିଷ୍ୟ ଆଉ ଗୁରୁ କ'ଣ କଲେ, ଗୋଟେ ଗଛ ପାଖରେ ଛିଡ଼ା ହେଇକି ଏମିତି ଡୁବିଲେ, କହିଲେ ଦେଖିବା କ'ଣ ହେଉଛି। ପାଟି ନାହିଁ, ପାଟି ନାହିଁ। ତାପରେ ସେ କ'ଣ କଲେ, ସେ ଯେଉଁ ଲୋକଟି କାମ କରୁଥିଲା ବହୁତ ଗରିବ ଲୋକ, ଚାଷୀ ମୂଲିଆ ଲୋକ, ସେ କ'ଣ କଲେ ନା ତାଙ୍କ ବିଲରେ କାମ ସରିଲା ପରେ, ମୁଁ ଏଇ ଗପଟା କହିସାରିଲା ପରେ ପ୍ରଶ୍ନ ପଚାରିବି। ତାପରେ କ'ଣ ହେଲା, ସେ ଗୁରୁ ନା ସେ ଯେଉଁ ଚାଷୀ, ଗରିବ ଚାଷୀ, ସେ କାମ ସାରିକି ଆସିଲେ। ଆସିଲା ପରେ ଯେ ତାଙ୍କର ଦୁଇଟା ଚପଲରେ ଦୁଇଟା 50 ଟଙ୍କା ଅଛି। ତାହେଲେ ସେ କ'ଣ ହେଇଥିବ ସେଇଠି? ଖୁସି ହେଇଥିବ ନା କାନ୍ଦିଥିବେ? ଖୁସି, ବହୁତ ଖୁସି ହେଇଗଲେ। ତାପରେ ସିଏ ଦେଖିଲେ ବାମ ଚପଲ ଉପରେ ଯେଉଁ ଅଛି ଟଙ୍କାଟାକୁ ଧଇଲେ, ହେଲା, ତାକୁ ଏମିତି କ'ଣ କଲେ, ଛାତିରେ ରଖିଲେ। ସେ ଭାବିଲେ, କହିଲେ ଯେ ମୋ ମା ଦେହ ଏତେ ଖରାପ, ତାକୁ ମୁଁ ଔଷଧ ଟିକେ ଆଣିକି ଦେଇପାରୁନି, ହେଲା, ଯାଉ ଭଗବାନଙ୍କୁ ସକାଳେ ଏତେ ଡାକୁଥିଲି, ଯାଉ ଭଗବାନ ମୋ କଥା ଶୁଣିଲେ। କ'ଣ କଲେ? ଶୁଣିଲେ, ଯାହା ମୋତେ 50 ଟଙ୍କା ଦେଲେ। ତେଣୁ ସେ ବହୁତ ଖୁସି ହେଲେ ଯେତିକି ଠାକୁରଙ୍କ ପ୍ରତି ମଧ୍ୟ ତାଙ୍କର ବହୁତ ଭକ୍ତି ବଢ଼ିଗଲା।
ବୁଝିପାରିଲ? ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ କରୁଥିଲେ?
ହେଲା, ତାପରେ ସେ ଟଙ୍କାକୁ ସେ କ'ଣ କଲେ, ପକେଟରେ ରଖିଲେ ବା ହାତରେ ଏମିତି ଧରିଲେ।
ସେ ସ୍ନାନ କରିବା ପାଇଁ ଗୋଟେ ପୋଖରୀକି ଯାଇଥିଲେ।
ବାଁ ପଟ ଚପଲ ପରେ ପୁଣି ଡାହାଣ ପଟ ଚପଲ ପାଖକୁ ଆସିଲେ।
କୋଉଠି ଯାଇଥିଲେ?
ଡାହାଣ ଚପଲ ପାଖରେ ସେଠି ଦେଖିଲେ, ସେଠି ମଧ୍ୟ ଗୋଟେ 50 ଟଙ୍କା ଅଛି। ତାପରେ ସେ କ'ଣ ହେଇଥିବେ? ଖୁସି ହେଲେ। ଖୁସି ହେଇକି ତାକୁ ଦେଇକି ସେ କ'ଣ କଲେ, ଦୁଇଟା 50 ଟଙ୍କାକୁ ହାତରେ ରଖିଲେ। ରଖିଲା ପରେ ସେ କହିଲେ ଯେ ଆଗକୁ ଗଣେଶ ପୂଜା ଅଛି କି ସରସ୍ୱତୀ ପୂଜା ଅଛି, ମୋ ପୁଅ ତାର ଗୋଟେ ମୁଁ ସାର୍ଟ କିଣିପାରୁନି, ତା ଚାନ୍ଦା ମଧ୍ୟ ଦେଇପାରୁନି, ହେଲା, ମୋ ପୁଅ କେତେ ଥର କହିଛି, ଯାଉ 50 ଟଙ୍କା ଦେଲେ ନେଲେ ମୁଁ ମଧ୍ୟ ମୋ ପୁଅର ଚାନ୍ଦା ଦେଇପାରିବି। ଯାଉ ଏ ଯୁଗେ ଯୁଗେ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି। ବୁଝିପାରିଲ? ତେଣୁ ସେ 100 ଟଙ୍କା ସେ ଧରିଲେ ଏବଂ ଚପଲ ନେଇକି ସେ ଘରକୁ ଫେରିଲେ। ତାପରେ ସେ ଗୁରୁ ଶିଷ୍ୟ କ'ଣ କରୁଥିଲେ? ଗଛ ମୂଳେ ଦେଖୁଥିଲେ। ତାପରେ ସେ ଆସିକି ଦେଖିଲେ, ତା ଗୁରୁ ଶିଷ୍ୟଙ୍କୁ କହିଲେ, ଦେଖିଲ, ତମେ କହୁଥିଲ ଚପଲଟା ଚୋରି କରିବା ପାଇଁ, କିନ୍ତୁ ଦେଖିଲ କ'ଣ ହେଲା, ତାର କେତେ ଅଭାବ ଥିଲା, ସେ 100 ଟଙ୍କା ଯୋଗୁଁ ତାର କେତେ ଅଭାବ ଫୁଲଫିଲ୍ ହେଇଗଲା। ହେଲା, ସେ ଯେଉଁ ସେ ତାଙ୍କ ଇଏ ଶିଷ୍ୟ କହିଲେ ଗୁରୁଙ୍କୁ, ପ୍ରକୃତରେ ଆପଣ ହେଉଛନ୍ତି ସ୍ୱୟଂ ଭଗବାନ, ଭଗବାନଠୁ ଆପଣ ହେଉଛନ୍ତି ଆହୁରି ବଡ଼। ବୁଝିପାରିଲ? ତେଣୁ ଆପଣ ଜାଣିପାରିଲେ ଯେ ସେ ଲୋକର ଅଭାବ କ'ଣ ଥିଲା। ବୁଝିପାରୁଛ? ଏ ହେଉଛି ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ, ବା ଏ ହେଉଛି ଭଗବାନ ଆଉ ଭକ୍ତଙ୍କର ସମ୍ପର୍କ। ବୁଝିପାରିଲ? ତେଣୁ ଆମେ ମଧ୍ୟ ଏ କଥାକୁ ଟିକେ ଚିନ୍ତା କରିବା। ଚିନ୍ତା କରିକି ଆମ ନିଜର କର୍ତ୍ତବ୍ୟ ପଥରେ ବା ଗନ୍ତବ୍ୟ ପଥରେ ଆଗେଇ ଚାଲିବା। ବୁଝିପାରିଲ?